ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ଏଇ କାର୍ଡ଼ଟି ମିଳିଛି କି ନାହିଁ, ଆପଣମାନେ କିପରି ପାଇବେ ଓ କେଉଁଠାରୁ ପାଇବେ, ବର୍ତ୍ତମାନ ଶୁଣନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭାରତ ସରକାରଙ୍କର ଗୋଟେ ବଡ଼ ଯୋଜନା, ଯିଏକି ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ, ଯାହାକି ଆପଣମାନଙ୍କୁ ଏଇଟା ସମସ୍ତଙ୍କୁ ମିଳିବାକୁ ଯାଉଛି। କାରଣ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲୁଥିଲା। ବର୍ତ୍ତମାନ ସେଇଟା ସରକାର ମନା କରିଦିଅନ୍ତି, ସେଇଟା ଅଳ୍ପ ଦିନ ଭିତରେ ବନ୍ଦ ହେଇଯିବ। ବନ୍ଦ ହୋଇଗଲା ପରେ ଆପଣମାନେ କିପରି ପୂର୍ବ ଭଳି ସମସ୍ତ ସେବା ପାଇପାରିବେ? ତେଣୁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଏହାଟା ନିହାତି ମିଳିବ। ତାହେଲେ କେଉଁମାନଙ୍କୁ ଆପଣ କିପରି ଏଇଟା ଆବେଦନ କରିବେ, କିପରି ପାଇବେ ନା, ଆପଣ କୌଣସି ଆବେଦନ କରିପାରିବେନି। କାରଣ ଏଇଟା ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଫେବୃଆରୀ ପୂର୍ବରୁ ଯେଉଁମାନଙ୍କର ହେଇଯାଇଥିଲା, ସେମାନଙ୍କୁ ଏଇଟା ନିହାତି ମିଳିଯିବ। ଆଉ ଯେଉଁମାନେ ଫେବୃଆରୀ ପରଠୁ କରିଛନ୍ତି, ସେମାନଙ୍କୁ ପଛରେ ମିଳିବ ଓ ସେମାନେ ଟିକେ ଆପ୍ଲାଏ କରିବାକୁ ପଡ଼ିବ। କିପରି ନା, ଜନସେବା କେନ୍ଦ୍ର ଯିବେ, ସେଠି ଟିକେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନଙ୍କୁ ଆୟୁଷ୍ମାନ ଯୋଜନାରେ ଭାରତ ସରକାରଙ୍କ ତରଫରୁ ଏଇ କାର୍ଡ଼ଟି ମିଳିବ। ଏଇ କାର୍ଡ଼ରେ ସୁବିଧା କ'ଣ ନା, ଆପଣ ଭାରତର ଯେକୌଣସି ସ୍ଥାନରେ ରୁହନ୍ତୁ, ଥାଆନ୍ତୁ କି ଯାଆନ୍ତୁ, ସମସ୍ତ ହସ୍ପିଟାଲରେ ଆପଣମାନଙ୍କୁ ଫ୍ରିରେ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ବା ଚିକିତ୍ସା ମିଳିବ। ଏ ସରକାରଙ୍କର ବଡ଼ ଘୋଷଣା, ଯେ କି ଆପଣମାନେ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପାଉଥିଲେ ଯେଉଁ ସମସ୍ତ ସୁବିଧା, ଏଥିରେ ବି ପାଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣମାନେ ଖାଲି କେବଳ ଓଡ଼ିଶାରେ ପାଉଥିଲେ, କିନ୍ତୁ ଏଥିରେ ସମସ୍ତ ଭାରତ ଯାକ ଆପଣ ଯେକୌଣସି ସ୍ଥାନରେ ସୁବିଧା ପାଇପାରିବେ। ଆୟୁଷ୍ମାନ କାର୍ଡ଼ ଯୋଜନା ପାଇଁ ଆପଣ କୌଣସି କିଛି କରିବା ଦରକାର ନାହିଁ। ସରକାର ନିଶ୍ଚୟ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ନିହାତି ଆଗ ଦେବେ, ସେମାନେ ଗରିବ ଶ୍ରେଣୀର। ଆଉ ଯେଉଁମାନଙ୍କର ନ ଆସିଲା, ସେମାନେ ଜନସେବା କେନ୍ଦ୍ର ଯାଇ ଟିକେ ଆପ୍ଲାଏ କରିଦେବେ। ଆବେଦନ କରିଦେଲେ ସେମାନଙ୍କୁ ମିଳିଯିବ। ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍, ଯେ କି ଆପଣମାନେ ଆୟୁଷ୍ମାନ ଭାରତ କାର୍ଡ଼ କିପରି ପାଇବେ ନା, ଆପଣମାନଙ୍କୁ କଣ୍ଟ୍ରୋଲ ଡିଲର ଆପଣମାନଙ୍କୁ ଆଣିକି ଦେବେ। କାରଣ କଣ୍ଟ୍ରୋଲ ଡିଲର ପାଖକୁ ସମସ୍ତ ରାସନ କାର୍ଡ଼ ଲିଷ୍ଟ ଅଛି, ସିଏ ସରକାର ପାଖରେ ସମସ୍ତ ଦେଇଛି। ଯେତେବେଳେ ଆସିବ, ଆପଣ ଯେତେବେଳେ ରାସନ ଜିନିଷ ଆଣିବାକୁ ଯିବେ, ସେ ବର୍ତ୍ତମାନ ଆପଣ ସେଇ କାର୍ଡ଼ଟିକୁ ଆପଣମାନଙ୍କୁ ଦେବେ। ଏ ହେଲା ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।